ନଦୀରେ ଭାସିଗଲେ ସ୍ୱାମୀ। ମାଛ ଧରୁଥିବା ବେଳେ ନଦୀରେ ପଡ଼ି ନିଖୋଜ ମଙ୍ଗେଲ ପାଙ୍ଗି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାପରମେଟାଲର କାଦଗୁମା ଅଞ୍ଚଳରେ। କାଦଗୁମା ଗାଁର 45 ବର୍ଷୀୟ ମଙ୍ଗେଲ ପାଙ୍ଗି ସ୍ତ୍ରୀ ସହିତ ନଦୀରେ ଦେଶୀ ଡଙ୍ଗାରେ ମାଛ ଧରୁଥିଲେ। ତେବେ ହଠାତ୍ ମଙ୍ଗେଲ ମାଛ ଧରୁଥିବା ଅବସ୍ଥାରେ ଭାରସାମ୍ୟ ହରାଇ ପାଣିକୁ ଖସି ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଏବେ ବି ମଙ୍ଗେଲଙ୍କ ଖୋଜ ଖବର ମିଳିନାହିଁ। ପୋଲିସ ସ୍ଥାନୀୟ ଲୋକେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ କୌଣସି ପ୍ରକାର ମଙ୍ଗେଲଙ୍କର ସୂଚନା ମିଳିନାହିଁ। ଯେଉଁ ସମୟରେ ମଙ୍ଗେଲ ମାଛ ମାରୁଥିଲେ ଏକ ଦେଶୀ ଡଙ୍ଗାରେ, ସେହି ସମୟରେ ମାଛ ଧରୁଥିବା ବେଳେ ମଙ୍ଗେଲ ହଠାତ୍ ପାଣିକୁ ଗଳି ପଡ଼ିଥିଲେ ଏବଂ ତାପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପୋଲିସ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ କୌଣସି ପତ୍ତା ମିଳିନାହିଁ। ରାଜକମଲ ପୁରୋହିତ ଆମ ସହିତ ଚିତ୍ରକୋଣ୍ଡାରୁ ଯୋଡ଼ି ହୋଇଛନ୍ତି। ରାଜକମଲ, ମଙ୍ଗେଲଙ୍କର କୌଣସି ସୂଚନା ମିଳିଲାଣି କି ଏବଂ ଯେଉଁ ଅଞ୍ଚଳରେ ସେ ମାଛ ମାରୁଥିଲେ ପାଣି କେତେ ଗଭୀର ଥିବ, କେଉଁଠି ଥାଇପାରନ୍ତି, କିଛି ଉଦ୍ଧାର କାର୍ଯ୍ୟରୁ ପତା ମିଳୁଛି କି ତାଙ୍କର?
ସୁଶ୍ରୀ, ଯାହା ଆମେ ସୂଚନା ପାଇଥିଲୁ, ବଡପଡା ଅଞ୍ଚଳରେ ଏ ଘଟଣାଟା ଘଟିଥିଲା। ସେ ହେଉଛି ମଙ୍ଗଳ ପାଙ୍ଗି ନାମକ ଗୋଟେ ଲୋକ ଅଛି, ଯିଏକି ଡଙ୍ଗା ମାଛ ଧରି ସେ ବଞ୍ଚନ୍ତି। ସେଟା ହଉଛି ରିଜର୍ଭର ୱାଟର ହେଇଥିବାରୁ, ରିଜର୍ଭ ୱାଟର ଯୋଉ ଚିତ୍ରକୋଣ୍ଡା ଜଳଭଣ୍ଡାର ରିଜର୍ଭ ୱାଟର ହେଇଥିବାରୁ ତାର 1200 ଫୁଟ ପାଖାପାଖି ପାଣି ରହେ ସେଠାରେ। ସେଇ ରିଜର୍ଭ ୱାଟରରେ ସେ ପ୍ରତିଦିନ ସେମାନେ ମାଛ ଧରିବାକୁ ଯାଆନ୍ତି, ଆସନ୍ତି। କିନ୍ତୁ କାଲି ଏପରି ଅଘଟଣା ଘଟିଛି, ଯେତେବେଳେ ସେ ମଙ୍ଗଳ ପାଙ୍ଗି ତାଙ୍କ ସ୍ତ୍ରୀ ସାଙ୍ଗରେ ଡଙ୍ଗା ଧରି ନଦୀ ଭିତରକୁ ଯାଇଥିଲେ, ସେ ସମୟରେ ହଠାତ୍ ସେ ସ୍ତ୍ରୀ ସେଠାରେ ଖସି ଯାଇଥିଲେ। ସେ ଖସି ଯାଇଥିଲେ, ବହୁତ ଚେଷ୍ଟା କରିଥିଲେ, ଖୋଜାଖୋଜି କରିଥିଲେ, ପରେ ଗାଁ ଲୋକ ମଧ୍ୟ ଡାକିଥିଲେ। ଯେହେତୁ ସେ ରିଜର୍ଭର ବହୁତ ପାଣି ରହେ ରିଜର୍ଭରରେ, ସେଥିପାଇଁ ତେଣୁ ସେ ତା ପାଖରେ ପତ୍ତା ପାଇନଥିଲେ। କିନ୍ତୁ ସୂଚନା ପାଇଁ ବଡପଡର ମାନସ ସ୍ୱାଇଁ ନାମକ ଯିଏ ଅଛନ୍ତି OIC, ସେ ନିଜେ ଯାଇ ତଦନ୍ତ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଡକା ହେଇଥିଲା। ସେଠି ଖୋଜାଖୋଜି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶବ କି କୌଣସି କିଛି ଜିନିଷ ମିଳିନି, ନିଖୋଜ ହେଇଛନ୍ତି ସୁଶ୍ରୀ।
ଓକେ, ଏଯାଏ କୌଣସି ପ୍ରକାର ପତ୍ତା ମିଳିନାହିଁ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାଙ୍କର ପତ୍ନୀ ସାଙ୍ଗରେ ଥିଲେ ଯେତେବେଳେ ସେ ଗଳି ପଡ଼ିଥିଲେ ନଦୀ ମଧ୍ୟକୁ, ଏବଂ କେଉଁ ଏରିଆରେ ଥାଇପାରନ୍ତି ବା କ'ଣ କିଛି ସୂଚନା ଦେଉଛନ୍ତି କି ତାଙ୍କର ପତ୍ନୀ କେଉଁ କେଉଁ ଲୋକେସନରେ ଯାଞ୍ଚ ଏବେ ଚାଲିଛି?
ଯାହାକି ଯେ ପାଣି ରିଜର୍ଭ ପାଣି ଯେହେତୁ ଗୁରୁପ୍ରିୟା ସେତୁ ଦେଇ ସେ ପାଣିଟା ବାହାରକୁ ଯାଏ ଏବଂ ସେଇଟା ଚିତ୍ରକୋଣ୍ଡା ଜଳଭଣ୍ଡାର ଦେଇ ଆନ୍ଧ୍ରାକୁ ଯାଏ। ସେଇ ଜାଗା, ସେ ପାଖାପାଖି ଜାଗା ଦେଖିବାକୁ ଗଲେ ସେଠାରେ ଖଜୁରୀଗୁମା, ସିନ୍ଧିଗୁଡା ଏମିତି କିଛି ଅଞ୍ଚଳ ଅଛି ଯୋଉଟାରେ କି ସେଠି ଲାଗିଥାଇ ପାରନ୍ତି ବୋଲିକି ସେ ସୂଚନା ଦେଇଛନ୍ତି ତାଙ୍କ ସ୍ୱାମୀ ମାଙ୍ଗାଲ ପାଙ୍ଗି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜକମଲ ଆମ ସହିତ ଯୋଡ଼ି ହେଇଥିଲେ। ଡଙ୍ଗାରେ ମାଛ ଧରୁଥିବା ବେଳେ ଦମ୍ପତି ସ୍ୱାମୀ ଜଣକ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲେ ଏବଂ ଏଯାଏ କୌଣସି ଖୋଜ ଖବର ମିଳିନାହିଁ ତାଙ୍କ ସ୍ୱାମୀଙ୍କର। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ଖୋଜାଖୋଜି ଏବେ ବି ଜାରି ରହିଛି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳିନାହିଁ।